ଖଲିକୋଟରେ ନିର୍ବାଚନୀ ହିଂସାକାଣ୍ଡ, ପୋଲିସ ବାହିନୀ ଓ ଜନତା ମଧ୍ୟରେ ଖଣ୍ଡ ଯୁଦ୍ଧ। ଗଞ୍ଜାମ ଜିଲ୍ଲାର ଖଲିକୋଟରେ ରାଜନୈତିକ ହିଂସାକାଣ୍ଡ ଘଟିଲା। ପୋଷ୍ଟର ମାରିବାକୁ ନେଇ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ହଣାହଣି ହୋଇ ଉଭୟ ପକ୍ଷର 8 ଜଣ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇ 8 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବୋଲି କୁହାଯାଏ। ଖଲିକୋଟ ଥାନା ଅନ୍ତର୍ଗତ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ବୁଧବାର ରାତିରେ ବିଜେପି କର୍ମୀମାନେ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ପୋଷ୍ଟର ଲଗାଉଥିଲେ। ଜଣେ ବ୍ୟକ୍ତିଙ୍କ ଘର ଆଗରେ ବିଜେପି ପୋଷ୍ଟର ଲଗାଇବାରୁ ସେ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। କ୍ରମେ ଏହା ଉଗ୍ର ରୂପ ଧାରଣ କରିଥିଲା। ପରସ୍ପରଙ୍କ ଉପରେ ଖଣ୍ଡାରେ ଆକ୍ରମଣ କରିଥିଲେ। ଆକ୍ରମଣରେ ବିଜେପି ନେତା ରାମ ପାହାନଙ୍କ ଦୁଇ ପୁତ୍ର ଦିଲୀପ ପାହାନ ଓ ଜିତେନ୍ଦ୍ର ପାହାନ, ଦିଲୀପଙ୍କ ଶଳା ବାପୁଜୀ ପାହାନ ଏବଂ ସମ୍ପର୍କୀୟ ଦାଦା ଅଭି ପାହାନ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ବିଜେଡି କର୍ମୀ ସୁଦର୍ଶନ ପାହାନ, କାର୍ତ୍ତିକ ପରିଡ଼ା, କାଳିଆ ପ୍ରଧାନ ଓ ଆଉ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। କାହାର ହାତ, କାହାର ଗୋଡ଼ ଓ କାହାର ବେକକୁ ଖଣ୍ଡାରେ ହଣାଯାଇଛି। ଏଥିରୁ ଜଣେ ବିଜେପି କର୍ମୀ ମୃତ ହୋଇଥିବା ଖବର ମିଳିଛି। ବିଜେପି ନେତା ରାମ ପାହାନଙ୍କ ପୁତ୍ର ଦିଲୀପ ପାହାନଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଖଲିକୋଟ ଥାନା ଘେରାଉ ସହ ରାସ୍ତା ରୋକ କରାଯାଇଛି। ଖଲିକୋଟରେ ଏବେ ରାଜନୈତିକ ହିଂସା ଘଟି 144 ଧାରା ଲାଗୁ ହୋଇଛି। ଥାନାଠାରୁ 100 ମିଟର ପରିଧି ମଧ୍ୟରେ କଟକଣା ଜାରି ହୋଇଥିବା କୁହାଯାଉଛି। ଘଟଣା ସମ୍ପର୍କରେ ଗଞ୍ଜାମ ଏସ୍ପି ଅନୁଧ୍ୟାନ ଓ ତଦନ୍ତ କରି ଖଲିକୋଟ ଥାନା ଅଧିକାରୀଙ୍କ ସମେତ 4 ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗଞ୍ଜାମ ପୋଲିସ ମୁଖ୍ୟାଳୟ ଛତ୍ରପୁରକୁ ବଦଳି କରିଥିବା ସରକାରୀ ସୂତ୍ରରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହିଂସାକାଣ୍ଡକୁ ନେଇ ସଚେତନ ନାଗରିକମାନେ ଖୁବ୍ ଚିନ୍ତିତ ଅଛନ୍ତି ବୋଲି ଜଣାଯାଏ।
ହେଲେ ଆର ବର୍ଷ ଯୋଜନା ଯେଉଁ ସରପଞ୍ଚ ଯୋଜନାରେ ସୂର୍ଯ୍ୟମଣି ମଧ୍ୟ ମୋ ଭାଇକି ଟିକଟ ଦେଇନଥିଲା। ମୋ ଭାଇ ତା ସିଏ ଠିଆ ହେଇଥିଲା, ରାଜୁକୁ ଟିକଟ ଦେଇଥିଲା, ତାକୁ ହରାଇ ଦେଲେ 40 ଭୋଟରେ। ତାକୁ ମିଛ ଇଏ ନାଟକ କରିକିରି ହରେଇଲେ ବୋଲି କହିଲେ, ହାରିଲା ବୋଲି ବୁଥ ବନ୍ଦ କରିଦେଲେ, ଲୋକ ବି ନଥିଲେ। ଏବେ ତାକେ ଘରେ ବସିକିରି ସବୁଦିନେ ବୁଲିବାରୁ ଆଙ୍କେ ଦି ଭାଇ ବୋପାକିରି ବିଜେପି ଦଳକୁ ଗଲେ। ସବୁଦିନେ କ'ଣ ଗୋଟେ ସରକାର ଆଇବ କି? ଆମକୁ ତାଙ୍କେ ଇଏ କରୁଥିଲେ। ଆମ ଗାଁ ଯାକ ସାରା ଲୋକ ଆମ ପଟେ, କିନ୍ତୁ ରାଘବ ଗୌଡ଼, ଅର୍ଜୁନ ପାହାନ ଆଉ ରାଜୁ ଏମାନେ ସମସ୍ତେ ନୂଆ ନୂଆ ଆସିକିରି ଆମ ଗାଁକୁ ଏଲାପ କରିବାକୁ ଆଙ୍କେ ଛାଡ଼ିଲେନି। କାଲି ବ୍ୟାନର ଚିରାଚିରି କରିଥିଲେ। ସେଇ ମୁଡ୍ରେ ହାଣିଲେ କି କୋଉ ବାବଦରେ ହାଣିଲେ ଆମେ ଜାଣିନୁ ଆଜ୍ଞା। ଆସିକିରି ହାଣିଦେଲେ, ଜଣକୁ ହେଲେ ହାଣିଥାନ୍ତେ, ଦି ଭାଇ ଯାକୁ ହାଣିଦେଲେ, ତା ଶଳାକୁ ବି ହାଣିଦେଲେ। ହେଲେ କ'ଣ ତିନି ଜଣଙ୍କୁ ହାଣିଛନ୍ତି। ଆଉ ଗୋଟେ ମୋର ଦଦାର ନାକ ଫଟେଇକିରି ପାଟି ଏରିଆ ରକ୍ତ କାଢିଦେଲେ। ମୋର ସେ ଦଦାକୁ ଦିଥର ହାଣିଲେଣି। ଆରପାଳି ଇଲେକ୍ସନରେ ମୋ ଦଦାକୁ ବାଡ଼େଇଥିଲେ, ଏବେ ବି ଇଲେକ୍ସନରେ ଦଦା। ତମେ ଏବେ କୋଉ ଦଳ? ବିଜେଡି ଦଳ। ଆମେ ବି ବିଜେଡିରେ ଥିଲୁ। ବିଜେଡି ଦଳ ଅର୍ଜୁନ ପାହାନ ପୁଅ ଆଉ ରାଘବ ଗୌଡ଼। ତମେ ଏବେ ଘର ଗାଁରେ ସିଜ୍ କର, ପଛେ ରାମଚନ୍ଦ୍ରପୁର ଦେଖିବ। କୋଉମାନେ ହେଲେ? ତାଙ୍କେ ତ ଲୋକ ପଠେଇଲେ ସୂର୍ଯ୍ୟମଣି ମଧ୍ୟ। କୋଉମାନେ ହାଣିଲେ?
ବିଜେଡି ଦଳ।
ହଁ, ବିଜେଡି ଦଳ ହାଣିଲେ। କୋଉ ଦଳ ହାଣିଲେନି ଆମେ ଆଉ କ'ଣ କହୁ? ତମେ ତ ଝିଅ ରାଘବ ଗୌଡ଼କୁ ଧର ନା, ରାଘବ ଗୌଡ଼କୁ ଧର। ବିଜେଡି ଦଳ ହାଣିଲେ ମୋ ଭାଇକି।
ଘଟଣା କିଛି ନାହିଁ, ଘଟଣା ଗୋଟିଏ ଘଟଣା ଯେ ଭାରତୀୟ ଜନତା ପାର୍ଟି ଏଠି ଜିତୁଛି ଆଉ ବିଜେଡ଼ି ଦଳର ଲୋକ ହାରୁଛନ୍ତି। ସେଥିପାଇଁ ତାଙ୍କେ ଡରେଇ ଲୋକଙ୍କୁ ଗାଁକୁ ଗୁଣ୍ଡା ପଠେଇ ପିଲାମାନଙ୍କୁ ହଇରାଣ କରୁଛନ୍ତି। ଆପଣମାନଙ୍କୁ ସୂଚନା ପାଇଁ ଦେବାକୁ ଚାହେଁ, ରାମ ପାନ ଯିଏକି 2 ଦିନ 4 ଦିନ ତଳେ ଆମର ବିଜେଡ଼ି ଦଳ ଛାଡ଼ି ତ୍ୟାଗ କରି ବିଜେପି ଦଳରେ ମିଶିଥିଲେ, ତାଙ୍କୁ ବହୁତ ପ୍ରକାର ଧମକ ବି 2 ଦିନ ହେଲା ଦିଆଯାଉଥିଲା। ସେଇ ଖବର ମୁଁ ପୋଲିସକୁ ବି ଦେଇଥିଲି କି ତାଙ୍କୁ ଧମକ ଦିଆଯାଉଛି, ତୁ କାହିଁକି ବିଜେପିରେ ମିଶିଲୁ ବୋଲି। କିନ୍ତୁ ପୋଲିସ ତାର କୌଣସି ଆକ୍ସନ୍ ନେଲା ନାହିଁ ଆଜି, ଯାହାର ଫଳରେ ଆଜି ସେମାନେ ନିଶ୍ଚିତ ଭାବରେ ସେଇ ଗୁଣ୍ଡାଗର୍ଦି ଲୋକ ପଠେଇକି ସେଠି ତା ଗାଁରେ ପଶି ତାକୁ ହାଣିଛନ୍ତି। ଚାରି ଜଣଙ୍କୁ ହାରିଛନ୍ତି, ପୁରା ମାରିବା ପାଇଁ ତାଙ୍କେ ଚେଷ୍ଟା କରିଥିଲେ। ଆପଣ ଦେଖିବେ, ସେଠି ଦେଖିଥିବେ ଭିଡ଼ିଓ ବି, ମେଡ଼ିକାଲରେ ତାଙ୍କର ଯେଉଁ ଅବସ୍ଥା ଥିଲା, ମୁଁ ତାର ଭିଡ଼ିଓ କଲ୍ କରିକି ବି ଏସ୍ପିଙ୍କୁ ଦେଖେଇଲି, ଯେଉଁ ମର୍ମନ୍ତୁଦ ଅବସ୍ଥା, ତାଙ୍କ ହାତ ପୁରା କଟି ଯାଇକି ହାତ ଖାଲି ଓହଳିଛି। ସେ ତାକୁ ହାଣିବାକୁ ଗଲାବେଳକୁ ସେ ପୁଅ କହୁଥିଲା ହାତ ମୁଁ ଏମିତି କରିଥିଲି, ଯାହାଦ୍ୱାରା କି ହାତରେ ହଣା ଖାଇଲି, ନହେଲେ ତାର ଜୀବନ ନଥାନ୍ତା। ମୁଁ ନିଶ୍ଚିତ ଭାବେ କହିବି ଏଇଟା ଗୋଟେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ। ଖବର ଦେବା ପରେ ମଧ୍ୟ ମୁଁ ଇନଫର୍ମେସନ୍ ଦେଇଥିଲି ବାଇ ଟେଲିଫୋନ୍। ମୁଁ ଯେତେବେଳେ ପ୍ରୋଗ୍ରାମରେ ଥିଲି, ଅମିତ ଶାହଙ୍କ ପ୍ରୋଗ୍ରାମରେ ମୋତେ ଖବର ଆସିଥିଲା, ମୁଁ ସେତେବେଳେ ଇନଫର୍ମ ଦେଇଥିଲି, କିନ୍ତୁ କୌଣସି ଆକ୍ସନ୍ ନିଆଯାଇନଥିଲା, ଯାହାର ଫଳରେ ଆଜି 4 ଜଣ ଯୁବକ ମରୁ ମରୁ ବଞ୍ଚି ଯାଇଛନ୍ତି।
ଯଦି କହିପାରିବେ କି ଏଇଟା ଗୋଟେ ବିଜେଡିର ଗୋଟେ ସୁଚିନ୍ତିତ ଯୋଜନା, ଯାହାଦ୍ୱାରା କି ଆମର ବିଜେଡିର?
ଆଜ୍ଞା, ମୁଁ ସବୁବେଳେ କହୁଛି ବିଜେଡ଼ି ଗୋଟିଏ ଗୁଣ୍ଡାଗର୍ଦି ଦଳ ଲୋକ, ସେଠିରେ କିଛି ଅସଭ୍ୟ ଲୋକ ଅଛନ୍ତି, ତାଙ୍କର କୌଣସି କାମ ନାହିଁ। ତାଙ୍କର କାମ ହେଲା ଲୋକଙ୍କୁ ଡରେଇବା, ପ୍ରଶାସନର ସାହାଯ୍ୟ ନେଇ ଲୋକଙ୍କୁ ଡରେଇ ହରେଇ ଏଇ ପ୍ରକାର ଗୁଣ୍ଡାଗର୍ଦି କରି ଗୋଟିଏ ଗାଁରେ ମାରିବା, କାଲି ଦ୍ୱିତୀୟ ଗାଁରେ ମାରିବା, ଏଇ ତାଙ୍କର କାମ ଚଲେଇଛନ୍ତି।
ତାଙ୍କର ହାରିବାର ଭୟ ହେଇଗଲାଣି। ତେଣୁ କିନ୍ତୁ ମୁଁ ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏଇସବୁରେ ଡରିବେନି। ନିଶ୍ଚିତ ଭାବେ ଗଣତନ୍ତ୍ରର ଯେଉଁ ଗଳରୁଦ୍ଧ କରାଯାଉଛି, ତାକୁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଆଗେଇ ଯିବ।
ଆଉ କମ୍ ଦିନ ରହିଲା, ଆଉ 2-4 ଦିନ ପରେ ନିର୍ବାଚନ ଅଛି। ଏଇ ହିଂସାକୁ କେମିତି ରୋକାଯାଇପାରିବ? ପୋଲିସ କେତେ ତତ୍ପର ଅଛି ବୋଲି ଭାବୁଛନ୍ତି?
ପୋଲିସର ତତ୍ପରତା ତ ମୁଁ ଦେଖିପାରୁନି କିଛି। ହେଲେ ମୁଁ ତା ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ଘଣ୍ଟାଏ ହେଲା ମୁଁ କହୁଛି ସେ କଥା, 8-9ଟାରୁ କହୁଛି ଯେ ସେଠି ଆମର ଯେଉଁ ରାଣୀଙ୍କ ବଙ୍ଗଳାରେ କିଛି ଲୋକ ଭୋଜି ଭାତ କରି ଖାଇ, ସେଠୁ ମୁଁ ଯାହା ଖବର ଶୁଣିଲି ଲୋକ ଆସି ସେଠି ଆଣି ଯାଇଛନ୍ତି। ନିଶ୍ଚିତ ଭାବେ ସେଇଟା ହେଉଛି ଗନ୍ତାଘର ଦୁର୍ନୀତିର। ତ ସେଇ ଜାଗାକୁ ଆଟାକ୍ କରାଯାଉ, ସେଇ ଜାଗାକୁ ଚଢ଼ାଉ କରାଯାଉ। ଭୋଜି କ'ଣ ପାଇଁ ହେଉଥିଲା ସେଠି? କୁଆଡ଼େ ମୁଁ ଶୁଣୁଥିଲି, ପିଲାମାନେ କହୁଥିଲେ କୁଆଡ଼େ ପଇସା ବଣ୍ଟା ହେଉଛି ଇଏ ପାଇଁ। ସବୁ କହିବା ସତ୍ତ୍ୱେ ପୋଲିସ ସେଠିକି ଯାଉନାହାନ୍ତି। କ'ଣ ଭୟ ତାଙ୍କର ଥିବ ମୁଁ ଜାଣିନି। ଏବେ ପର୍ଯ୍ୟନ୍ତ ଯାଇନଥିଲେ ପୋଲିସ। ନିଶ୍ଚିତ ଭାବେ ତାଙ୍କର ଯେଉଁ ଭୟ ହେଉଛି ହାରିଯିବା ପାଇଁ, ତାର ଏଇଟା ଗୋଟେ ଚକ୍ରାନ୍ତ।
ଗଞ୍ଜାମରୁ ବାଦଲ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।